ସରିଲା ୧୧ତମ ପଞ୍ଚାୟତ ସମିତି ବୈଠକ, ଜିତିଲେ ବ୍ଲକ ଅଧ୍ଯକ୍ଷା। ଶେଷ ହେଲା ୧୧ତମ ପଞ୍ଚାୟତ ସମିତି ବୈଠକ, ଜିତିଲେ ବ୍ଲକ ଅଧ୍ଯକ୍ଷା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଖଇରା ପଞ୍ଚାୟତ ସମିତି ବୈଠକରେ। ଦିନ ୧୧ ଘଟିକା ସମୟରେ ବୈଠକ ଆରମ୍ଭ ନେଇ ବିଡ଼ିଓ ପର୍ଶୁରାମ ପଣ୍ଡା ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଅଧିକାଂଶ ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କର ଚେୟାର ଫାଙ୍କା ପଡ଼ିଥିଲା। ବୋଧହୁଏ ବୈଠକକୁ ସଫଳ କରାଇ ନ ଦେବା ପାଇଁ ଚକ୍ରାନ୍ତ ରହିଥିଲା। ଯାହା ହେଉ, କୋରମ ପୂରଣ କରିବା ପାଇଁ ଆବଶ୍ୟକ ସମର୍ଥକଙ୍କ ଠାରୁ ଅଧିକ ସଂଖ୍ୟକ ଉପସ୍ଥିତ ଥିବାରୁ ବିଡ଼ିଓ ଶ୍ରୀ ପଣ୍ଡା ଅଧ୍ଯକ୍ଷା ଶ୍ରୀମତୀ ସାହୁଙ୍କୁ ଅଧ୍ୟକ୍ଷତା ନିମନ୍ତେ କହିଥିଲେ। ତେଣୁ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବୈଠକ ଭଣ୍ଡୁର କରି ଅଧ୍ୟକ୍ଷାଙ୍କୁ ଅପମାନିତ କରିବାର ଯୋଜନାରେ ଅଧ୍ଯକ୍ଷା ଶ୍ରୀମତୀ ସାହୁଙ୍କର ବିଜୟ ହୋଇଥିଲା। ଏଥିରେ ମୋଟ ୧୨ଟି ବିଷୟରେ ଆଲୋଚନା ହେବା ନେଇ ଧାର୍ଯ୍ୟ ରହିଥିଲା, ହେଲେ ସମ୍ପୂର୍ଣ୍ଣ ଆଲୋଚନା ହୋଇନଥିଲା। ବୈଠକକୁ ସଫଳ କରାଇଦେବା ନିମନ୍ତେ ପୂର୍ବ ଯୋଜନା ମୁତାବକ ଅଧିକାଂଶ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ନଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶ୍ନରେ ଉପସ୍ଥିତ ଅଧିକାରୀମାନେ ସନ୍ତୁଷ୍ଟିଜନକ ଉତ୍ତର ଦେଇପାରି ନଥିଲେ, ଯାହାଫଳରେ ଶ୍ୟାମସୁନ୍ଦରପୁର ସରପଞ୍ଚ ସୁଶାନ୍ତ କୁମାର ମହାକୁଡ଼ ବୈଠକ ଛାଡ଼ି ପଳାଇଯିବାକୁ ବାଧ୍ୟ ହୋଇଥିଲେ। ଶେଷରେ ବିଡ଼ିଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭାସଙ୍ଗ କରିଥିଲେ। ଆସନ୍ତୁ ଶୁଣିବା ନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରଶ୍ନର କି ଉତ୍ତର ଦେଉଛନ୍ତି ଉପସ୍ଥିତ ଅଧିକାରୀମାନେ।
ଯେହେତୁ ଇନ୍ସପେକ୍ସନ ହେଇସାରିଲାଣି।
କେତେଟା ହେଇନି? କେତେଟା?
ନଅ।
ଆପଣ ଆପ୍ଲିକେସନ ଗ୍ରହଣ କଲେଣି?
ହଁ, ସିଡିଓ ମ୍ୟାଡ଼ାମ ପାଖରେ ସେଟା ଅଲରେଡ଼ି ଆପ୍ଲିକେସନ ଅଛି ସିଡିଓ। ଆଉ ଏଇ ପ୍ରୋଜେକ୍ଟରେ ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 3,60,000 ଟଙ୍କା। ଆପଣ ତା ଦେହରେ ବ୍ୟାଙ୍କ ସବସିଡି ଅଛି 1,46,000। ତାପରେ ଆସିଲେ ଆପଣ ଗୋଟେ ୟୁନିଟ୍, ସେ ଏସ୍ଏଚଜି ମାନଙ୍କ ପାଇଁ ଆସିଛି। ଆଉ ଏଥିରେ ଆମର ଟାର୍ଗେଟ ଅଛି, ବ୍ଲକ ଟାର୍ଗେଟ ଅଛି 15ଟି। ଆଉ ଆମେ ଏକ୍ସପ୍ରେସନ ଇଣ୍ଟରେଷ୍ଟ ଅଲରେଡ଼ି ମଗେଇ ଦେଇଛୁ। ଆଉ ୟାର ବର୍ତ୍ତମାନ ଫାଇନାନ୍ସିଆଲ ଯୋଉ ବ୍ରେକଅପ୍ଟା ବର୍ତ୍ତମାନ ଆମ ପାଖକୁ ଆସିନାହିଁ, ତେଣୁ ତା ସମ୍ବନ୍ଧରେ ମୁଁ କରୁଛୁ।
କଣ ଜାଣିଛନ୍ତି ଆପଣ? ଆଉ ପଇସା ଖାଇକି ରେସନ କାର୍ଡ କରୁଛ, ଆହୁରି କହୁଛ ଆଁ? ଆଉ କଣ ପାଇଁ କରୁଛନ୍ତି କାହିଁ? ଅଯୋଗ୍ୟ ଲୋକଟା କେମିତି କଲେ? ପଇସା ଖାଇନାହାନ୍ତି? ଟଙ୍କା ଦେଇ ରେସନ କାର୍ଡ ଭିତରେ ଅନ୍ତର୍ଭୁକ୍ତ ହେଇଛି। ମୁଁ ପର୍ଟିକୁଲାର ସାର୍ଙ୍କୁ କହିଛି, ଆପଣଙ୍କୁ କହିଛି, ଆପଣଙ୍କୁ ବାରମ୍ବାର ମୁଁ କହିବା ସତ୍ତ୍ୱେ ଆପ୍ଲିକେସନ ଦେଇଛି, ଆପଣ ତଦନ୍ତ କଲେ ନାହିଁ।
ନମସ୍କାର ସମସ୍ତଙ୍କୁ। ମୁଁ ଅଭିଷା ସାହୁ, ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ମିଟିଂଟା କରିବା ପାଇଁ ମୁଁ ଏଠୁ ଚିଠି କରିଥିଲି, ବିଡ଼ିଓଙ୍କୁ କହିଥିଲି, କାହିଁକିନା ଆମର ଯେତେବେଳେ କନଫରେନ୍ସ ହଲ୍ ଇନାଗୁରେସନ୍ ହେଲା, ସେଦିନ ଆମର ଡିସ୍କସନ୍ ହେଇଥିଲା। ମାନ୍ୟବର ମନ୍ତ୍ରୀ ଆସିଥିଲେ, ମାନ୍ୟବର ଏମ୍ପି ଆସିଥିଲେ। ସେମାନଙ୍କ ତରଫରୁ ଥିଲା ଯେ ମୋତେ ଗୋଟେ ମିଟିଂଟେ ଗୋଟେ କରିଦିଅ, ଲାଷ୍ଟ ସମିତି ମିଟିଂ କର। ତ ସେଠି ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ମନ୍ତ୍ରୀ ଥିଲେ ଆଉ ଆମର ଏମ୍ପି ଥିଲେ। ସମସ୍ତଙ୍କର ମତାମତ ନେଇ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲି ଆଉ ବିଡ଼ିଓ ଆମର ଡେଟ୍ ଫିକ୍ସ କଲେ। କିନ୍ତୁ ଆଜି ଦୁଃଖଦ କଥା, କେହି ଉପସ୍ଥିତ ନାହାନ୍ତି। ମାନ୍ୟବର ଏମ୍ପି କହିଥିଲେ କି ତାଙ୍କର ପାର୍ଲାମେଣ୍ଟ ଯିବାର ଅଛି, ସେ ଅନୁପସ୍ଥିତ ରହିବେ, ତେଣୁ ମିଟିଂ କରିଦେବା ପାଇଁ। ତେଣୁ ଆଜି ମୁଁ ଦେଖିଲା ବେଳକୁ ସମସ୍ତଙ୍କୁ ମନା କରାହେଇଛି ମିଟିଂକୁ ଆସିବା ପାଇଁ। ମୋତେ ଦୁଃଖ ଲାଗୁଛି। 5 ବର୍ଷର ଶେଷ ମିଟିଂ ଏଇଟା। ଆଶା କରିଥିଲି ସମସ୍ତଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର ହେବି ଆଉ 5 ବର୍ଷ ଭିତରେ ଯେଉଁ ସୁଖ ଦୁଃଖ ତାଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ସେଇ ମିଟିଂଟାକୁ ସେମାନେ ଚାହୁଁଥିଲେ, କିଛି ଲୋକ ଚାହୁଁଥିଲେ ବନ୍ଦ କରିବା ପାଇଁ। ସେ ଯାହା ବି ହଉ, ମୋର ଆଜି 36 ଜଣ ପ୍ରେଜେଣ୍ଟ ରହିକି ମୁଁ ସମିତି ମିଟିଂ କରିଦେଇଛି, ବିଡ଼ିଓଙ୍କୁ ନେଇକି, ଆମର ଏଇ ମ୍ୟାଡ଼ାମଙ୍କୁ ନେଇକି, ଜିପିଓଙ୍କୁ ନେଇକି। ଆଉ ସରପଞ୍ଚ ସମିତି ମେମ୍ବର ମୋର ଆସିଥିଲେ 37ଟା ଜିପିରୁ, ଆମର 36 ଜଣ ପ୍ରେଜେଣ୍ଟ ରହିଥିଲେ ଆଉ ସମସ୍ତଙ୍କୁ ନେଇକି ମିଟିଂ ଯାହା ଶାନ୍ତି ଶୃଙ୍ଖଳା ଭାବରେ ହେଇଗଲା। କିନ୍ତୁ ଦୁଃଖ ଲାଗୁଛି ଯେ ଏ ଗୋଟେ ସାଧାରଣ ମିଟିଂ, ଏଇଟା ଗୋଟେ ବୈଠକଟେ, ଗୋଟେ ଗେଟ୍ ଟୁଗେଦର ହେଇଥାନ୍ତା, 5 ବର୍ଷର ଆମର ଅଭିଜ୍ଞତା ବିଷୟରେ ଆମେ ଏଠି ଆଲୋଚନା କରିଥାନ୍ତୁ, କୌଣସି ଆଲୋଚନା ହେଇଥାନ୍ତାନି, ଅନ୍ୟ କୌଣସି କଥା ଆଲୋଚନା ହେଇଥାନ୍ତାନି। କିନ୍ତୁ ଏମାନଙ୍କର କ'ଣ ପାଇଁ ଏସବୁ ଚକ୍ରାନ୍ତ ଚାଲିଥିଲା? ଆଜି ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ସାଧାରଣ କଥା ମୋ ଯେଉଟାକି ମୋ ଜଣାତ ଭିତରେ କହୁଛି, ଆମର ସମିତି ମେମ୍ବର ଅଛନ୍ତି ନନ୍ଦୁ, ସେ ମୋତେ ଫୋନ୍ କଲେ, ବ୍ଲକରେ ଅପେକ୍ଷା କରିଛନ୍ତି, କନଫରେନ୍ସ ହଲ୍କୁ ଆସିଲେ, କିନ୍ତୁ ଆମର କିଛି ଲୋକ ତାଙ୍କୁ ଏଠୁ ଗାଡ଼ିରେ ବସେଇକି ନେଇଗଲେ। ଆଉ ସେଠି ଗେଟ୍ ପାଖରେ ଠିଆ ହେଇ ସମସ୍ତଙ୍କୁ ମନା କରାହେଉଥିଲା, ମିଟିଂକୁ କେହି ଯାଆନ୍ତୁନି, କାହିଁକିନା ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ ଅଛି କେହି ମିଟିଂକୁ ଯିବେନି ବୋଲି। ଆଉ ସେ ମେସେଜ ଗୁଡ଼ା ବି ମୋ ପାଖରେ ଅଛି, ଯଦି ଆପଣମାନେ ଚାହିଁବେ ମୁଁ ସେ ମେସେଜ ବି ଆପଣଙ୍କୁ ସେଣ୍ଡ କରିଦେଇପାରିବି ଯେ କେଉଁ ପ୍ରକାର ଏମାନଙ୍କର ସବୁ ମାନସିକତାଟା। ଗୋଟେ ମିଟିଂ ହେଉଛି ସାଧାରଣ ବୈଠକ, ଏଇଟା ଲୋକମାନଙ୍କର ସେବାରେ ଯେଉଁ କହୁଛନ୍ତି ଜନହିତକାରୀ ଯୋଜନା, ଯେଉଁ ଜନହିତକାରୀ ଯୋଜନା ଫଳକରେ ଲେଖା ହେଉଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି କ'ଣ ହେଉଛି ମୁଁ ଜାଣିନି। ସେ ଜନହିତଙ୍କ ପାଇଁ ଯେଉଁ କାମ ଏଠି ଚାଲିଛି, ଆଜି ଗୋଟେ ମିଟିଂ ଚଲେଇଥିଲେ, ଲୋକମାନେ କ'ଣ ସେ ସେବା ପାଉଛନ୍ତି ନ ପାଉଛନ୍ତି, ତାଙ୍କ ପାଖରେ ଆଉ କେଉଁଟା ମୋ ପାଖରେ ତ୍ରୁଟି ରହିଗଲା, ତାଙ୍କ ପାଖରେ କ'ଣ ରହିଗଲା ଯେଉଁ ସୁବିଧା ଅସୁବିଧା ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେଉଁଟାକି ଏମାନେ ଚାହୁଁଛନ୍ତି ବନ୍ଦ କରିବେ। ତାହେଲେ ଆମେ ଜନହିତ କାର୍ଯ୍ୟକାରୀ କ'ଣ କରୁଛେ?
କାରଣ କ'ଣ ହେଇପାରିବ?
ସବୁବେଳେ ଏଇଟା ଆଜି ନୁହେଁ, ଆଗରୁ ବି ଦୁଇଥର ଏମିତି ହେଇଛି। ପଞ୍ଚାୟତ ସମିତି ମିଟିଂ ମୁଁ କରିବା ପାଇଁ ଚାହିଁଛି, ମୋତେ ଏଇ ମିଟିଂକୁ ସେମାନେ ଭଣ୍ଡୁର କରିବା ପାଇଁ ଚାହିଁଛନ୍ତି, ଯେମିତି କୋରମ ନ ହେବ ସେଥିପାଇଁ ବି ସେମାନେ ବହୁତ ଚେଷ୍ଟା କରିଥିଲେ। ସେ ଯାହା ବି ହଉ ସବୁ ଚେଷ୍ଟା ତାଙ୍କର ହେଉଛି ବିଫଳ ହେଇଛି। ମୁଁ ମିଟିଂ ଆଗରୁ ବି କୋରମ କରେଇଛି, ଆଜି ବି ଲାଷ୍ଟ ସମୟରେ ବି ମୁଁ କୋରମ କରେଇକି ତାଙ୍କୁ ଦେଖେଇଛି।
ଦେଖାଯାଉଥିଲା ଚେୟାର
ଚେୟାର ଫାଙ୍କା ଅଛି, ହଁ, ଆସିନାହାନ୍ତି ମୋର।
ରହିଲେନି କି ମିଡିଆ କଥା ମୁଁ ସେ କଣ କରୁଛି। ବାକି ରହିଲା ମିନିଷ୍ଟରଙ୍କ ପ୍ରୋଗ୍ରାମ। ତିନିଟା କେସ୍ ପ୍ରତ୍ୟେକ ପଞ୍ଚାୟତରୁ 111 ଜଣ ଲୋକଙ୍କୁ ଆମେ ଦେଇଥିଲୁ, ଆପଣଙ୍କର ତିନି ତିନିଟା କରିକି ପ୍ରତ୍ୟେକ, କାରଣ କରୋନା ସମୟରେ ଆମକୁ ଗହଳି କରିକି ବାଣ୍ଟିବାର କୌଣସି ପ୍ରକାର ନିୟମ ନଥିଲା। ତେଣୁ ଆମେ ଗୋଟେ ଚୁମ୍ବକୀୟ କରିଥିଲୁ କଣ, ଯଦି ଆମର ସାଙ୍କସନ ହେଇଛି 1066, ତା ଭିତରେ ଚୁମ୍ବକୀୟ ଗୋଟେ ପ୍ରତ୍ୟେକ ପଞ୍ଚାୟତରୁ ତିନି ତିନି ଜଣ କରିକି, ଯେହେତୁ ଲୋକ ଜଣେ ଆସିକି ସେ ବାଣ୍ଟିଲେ। ଆଉ ସେଇଟା ବି ଆମେ ପରମିଶନ ଦେଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ପରମିଶନ ଦେଇକି ସେଟା କରିଥିଲୁ। ଯେତେବେଳେ ଆମେ ସେଇଟା ଦେଇ ସାରିଲୁ, ସବୁ ପଞ୍ଚାୟତକୁ ଅପନ କରିଦେଲୁ, ଆପଣ ଆପଣଙ୍କର ଲିଷ୍ଟ ଦେଇଦେଲୁ, ଆପଣମାନେ ନିଜ ନିଜ ପଞ୍ଚାୟତରେ ଆପଣମାନେ ପିଓଙ୍କ ମାଧ୍ୟମରେ ପିଓଙ୍କ ପ୍ରେଜେନ୍ସରେ ବାଣ୍ଟିଦେବେ। ତାପରେ ରହିଲା ଆପଣଙ୍କ 8ଟା ଖାତା। ଆପଣ ଯୋଉ 8ଟା ଖାତା ଆପଣ ଦେଇଥିଲେ ଭତ୍ତା, ସେ 8ଟା ଖାତାରେ ଆପଣ ଆକ୍ନୋଲେଜମେଣ୍ଟ ବୋଲି କିଛି ରଖିନଥିଲେ। ଖାତା ଆପଣ ପ୍ରଥମେ ପେମେଣ୍ଟ କରିଦେଇଥିଲେ, ଖାତା ପଛରେ ରେଡି କରାଗଲା, ବୁଝିପାରିଲେ? ତାପରେ ଆପଣ ଯାହାକୁ ବି ଦେଲେ, ମୁଁ ସେ 8ଟା ଖାତା ସାର୍ ଆଣିନଥିଲି। ମୁଁ ଯୋଉ 27 ଜଣଙ୍କୁ ଆପଣଙ୍କୁ ଯାଇକି ମିନିଷ୍ଟର ପ୍ରୋଗ୍ରାମ ଆମେ ଦେଇଥିଲୁ, ସେ 27 ଜଣଙ୍କଠୁ ଖାତା ଆମେ ସିଜ୍ କରିକି ଆଣିଥିଲୁ, କାହିଁକିନା ସାର୍ଙ୍କର ସିଗ୍ନେଚର ହେଇନଥିଲା। ସେ 27ଟା ଖାତା ଆମେ ଆଣିଥିଲୁ ଏବଂ ତାପରେ ଥର ଆପଣ ଯେତେବେଳେ ଭତ୍ତା ବଣ୍ଟା ହେଲା, ତା ପୂର୍ବ ଥର ସାମଦାକୁ ଆସିକି ମୋଠୁ ନେଇକି ଯାଇଥିଲେ 27।
କହିଥିଲେ ଯେ ଗୋଟେ ମିଟିଂ ରଖନ୍ତୁ, ଶେଷ ମିଟିଂ ଗୋଟେ ରଖନ୍ତୁ, ଯେଉଁଥିପାଇଁ କି ପଣ୍ଡାବାବୁ ମିଟିଂ ଫାଇଲ୍ ପୁଟଅପ୍ କରିଥିଲେ। କିନ୍ତୁ ଦୁଃଖଦ ଖବର, ଆଜି ମାନେ କେହି ପ୍ରେଜେଣ୍ଟ ନାହାନ୍ତି। ମୁଁ ଶୁଣିବାକୁ ପାଇଲି ଏ ମିଟିଂଟା ଯେମିତି ଆଜି ନ ହେବ ସେଥିପାଇଁ ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି ଯେ ଏଠି କେମିତି କେହି ପ୍ରେଜେଣ୍ଟ ନ ରହିବେ। ଇଭିନ୍ ଆମର ଯେଉଁ ଆସିଥିଲେ ମନ୍ଦୁରର ସମିତି ମେମ୍ବର ମଞ୍ଜୁ ଓଝା ମ୍ୟାଡ଼ାମକୁ ବି ଏଠୁ ନେଇଗଲେ। ଡୁଙ୍ଗୁରା କୁହନ୍ତି ଆମର ଗୋଳିଆ ସରପଞ୍ଚ ଆସିଥିଲେ, ସିଏ ବି ପଳେଇଲେ। ମାନେ ସେମାନଙ୍କର ବି କ'ଣ ଉଦ୍ଦେଶ୍ୟ ମୁଁ ଜାଣିନାହିଁ। ମାନ୍ୟବର ମନ୍ତ୍ରୀ ଆମର ବିଡ଼ିଓଙ୍କୁ କହିଥିଲେ ଯେ ମୁଁ ପ୍ରେଜେଣ୍ଟ ରୁହେ କି ନ ରୁହେ, ପ୍ରୋଗ୍ରାମ କରିଦେବେ, ମିଟିଂ ଗୋଟେ ଶେଷ ମିଟିଂ ଗୋଟେ କରିଦେବେ। ମାନ୍ୟବର ଏମପି ବି କହିଥିଲେ ମିଟିଂ କରିବା ପାଇଁ, ମିଟିଂ ରଖା ହେଲା। କିନ୍ତୁ ଆଜି ମାନ୍ୟବର ଏମପି ହେଉଛି ତାଙ୍କର ଯେଉଁ ପାର୍ଲାମେଣ୍ଟ ମିଟିଂ ପାଇଁ ସେ ପ୍ରସ୍ତୁତ ବୈଠକରେ ସେ ଅଛନ୍ତି, ସେ ଆସିପାରିଲେନି। ମାନ୍ୟବର ମନ୍ତ୍ରୀ ଟାଇମ୍ ଦେଇଥିଲେ, କିନ୍ତୁ ଆଜି କହିଲେ ଯେ କାହିଁ ମୋତେ ଜଣା ହେଲାନି, ମୋତେ ନ ଜଣା ହେଇକି ମିଟିଂ ରଖାହେଇଛି, ଯେଉଁଠିକି ପଣ୍ଡାବାବୁ ତାଙ୍କ ପାଖରୁ ନେଇଛନ୍ତି, ତାଙ୍କ ପରମିସନ୍ ନେଇଛନ୍ତି। ଆଜି ଡେଟ୍ ବାବଦରେ ବି କହିଥିଲେ। ଆଉ ପଣ୍ଡାବାବୁ କହିବା ସମୟରେ ତାଙ୍କ ପାଖରେ ପ୍ରେଜେଣ୍ଟ ଥିଲେ ବି ତିନି ଚାରି ଜଣ ସରପଞ୍ଚ ବି ଥିଲେ। ସେମାନଙ୍କ ଉପସ୍ଥିତିରେ ମନ୍ତ୍ରୀଙ୍କ ସହିତ ପଣ୍ଡାବାବୁ ଯିଏ ଆମର ବିଡ଼ିଓ ଅଛନ୍ତି ସେ କଥା ହେଇଥିଲେ। କିନ୍ତୁ ସବୁ ପରେ ବି ଆଜି ମନ୍ତ୍ରୀ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଚିଠି ବୁଲୁଛି, କିନ୍ତୁ ମୁଁ ଜାଣିନାହିଁ। ସୋସିଆଲ ମିଡ଼ିଆରେ ଚିଠି କିଏ ବୁଲେଇଲା? ଏଇଟା ଯେଉଁ ଅଫିସିଆଲ ଲେଟରଟା କ'ଣ ସୋସିଆଲ ମିଡ଼ିଆରେ ବୁଲି ପାରିବ କି? ବୁଲି ପାରିବନି। ତେଣୁ ତାଙ୍କରି ଲୋକମାନଙ୍କ ଭିତରୁ କିଏ ତାଙ୍କର ଏମିତି ସବୁ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିନି। ଗୋଟେ ମିଟିଂକୁ କରେଇଦେବା ପାଇଁ ଯଦି ମାନ୍ୟବର ମନ୍ତ୍ରୀ କି ତାଙ୍କର ଯେଉଁ ଲୋକମାନେ ଅଛନ୍ତି ଚାହୁଁଛନ୍ତି, ଯୋଜନା କରୁଛନ୍ତି ମିଟିଂଟାକୁ ବନ୍ଦ କରିବା ପାଇଁ, କିନ୍ତୁ ଭଗବାନଙ୍କ ଦୟାରୁ ଆଜି ମୋର 34 36 ହେଇଯାଇଛି। ମିଟିଂ ମୋର ଆଜି ଭଲ ଭାବରେ ଆପଣମାନଙ୍କ ସହଯୋଗରେ ହେଉଛି, ସେଥିପାଇଁ ମୁଁ ବହୁତ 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 ଧନ୍ୟବାଦ ଦେଉଛି।